ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନଙ୍କ ପାଇଁ ବଢ଼ିଲା ଅଡୁଆ। ହେଲିକପ୍ଟରରେ ବୁଲା ଖର୍ଚ୍ଚ ମାମଲାରେ କୋର୍ଟ ନୋଟିସ୍। ଖୋର୍ଦ୍ଧା ଜିଲ୍ଲା ଦୌରାଜଜଙ୍କ ପକ୍ଷରୁ ନୋଟିସ୍ ଜାରି। 15 ତାରିଖ ସୁଦ୍ଧା ଜବାବ ଦାଖଲ ପାଇଁ ନିର୍ଦ୍ଦେଶ। 300 ଥର ହେଲିକପ୍ଟରରେ ଉଡ଼ାଣ କରିଥିବା ଅଭିଯୋଗ। ଥାନାର ଦ୍ୱାରସ୍ଥ ହୋଇଥିଲେ ଆଇନଜୀବୀ ସୁଧୀର ମହାନ୍ତି।
300ରୁ ଅଧିକ ଥର ହେଲିକପ୍ଟର ଏବଂ ଚାର୍ଟାର୍ଡ ଫ୍ଲାଇଟ୍ରେ ପାଣ୍ଡିଆନ ଘୁରି ବୁଲିଥିଲେ। ତାକୁ ନେଇକି ରାଜ୍ୟ ରାଜକୋଷରୁ ଆମେ ଯଦି ଦେଖିବା ଯେ ପରିବହନ ବିଭାଗ ପକ୍ଷରୁ ଚାର୍ଟାର୍ଡ ଫ୍ଲାଇଟ୍ ଏବଂ ହେଲିକପ୍ଟର ବାବଦକୁ ଓଏସ୍ଏସ୍ ଏୟାର ମ୍ୟାନେଜମେଣ୍ଟ କମ୍ପାନୀକୁ 50 କୋଟି 55 ଲକ୍ଷ ଟଙ୍କା ଏବଂ ଜେଟ୍ ସର୍ଭ ଏଭିଏସନକୁ 52 କୋଟି 18 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା ରାଜ୍ୟ ରାଜକୋଷରୁ।
ବିନା ହେଲିକପ୍ଟରରେ ଘରୁ ଗୋଡ଼ ବାହାର କରୁନଥିଲେ ଭିକେ ପାଣ୍ଡିଆନ। ଚାକିରିରୁ ଭିଆର୍ଏସ୍ ନେବା ପରେ ଜିଲ୍ଲାରୁ ଜିଲ୍ଲା ଘୁରି ବୁଲୁଥିଲେ। ସାଧାରଣ ଲୋକଙ୍କୁ କହୁଥିଲେ, ମୋତେ ନବୀନ ପଠାଇଛନ୍ତି। ବୁଲାବୁଲି କରି ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିବା ଅଭିଯୋଗ ହୋଇଥିଲା, ଯାହାକି ବର୍ତ୍ତମାନ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତାଙ୍କ ଘନିଷ୍ଠ ସହଯୋଗୀ ଭିକେ ପାଣ୍ଡିଆନଙ୍କ ପାଇଁ ଆଇନଗତ ଅଡୁଆ ବଢ଼ିବାରେ ଲାଗିଛି। ନବୀନ ମୁଖ୍ୟମନ୍ତ୍ରୀ ଥିବାବେଳେ ପାଣ୍ଡିଆନ ରାଜ୍ୟର ଭିନ୍ନ ଭିନ୍ନ ସ୍ଥାନକୁ ଶତାଧିକ ଥର ହେଲିକପ୍ଟରରେ ଗସ୍ତ ଓ ଭବ୍ୟ ସଭା ସମିତି କରିଥିଲେ। ଏ ବାବଦରେ ହୋଇଥିବା କୋଟି କୋଟି ଟଙ୍କା ଖର୍ଚ୍ଚକୁ ନେଇ ଦାୟର ରିଭିଜନ ଆବେଦନକୁ ବିଚାର ପାଇଁ ଗ୍ରହଣ କରିଛନ୍ତି ଭୁବନେଶ୍ୱରସ୍ଥିତ ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍। ଏହି ହାଇପ୍ରୋଫାଇଲ୍ ମାମଲାରେ ଦୌରା ଜଜ୍ ବିଏନ୍ ମହାନ୍ତି ଉଭୟ ନବୀନ ଓ ପାଣ୍ଡିଆନଙ୍କୁ ସମନ ଜାରି କରିବା ସହ ଆସନ୍ତା ଜୁଲାଇ 15 ତାରିଖ ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟଙ୍କ ଏହି ନୋଟିସ୍ ପରେ ରାଜ୍ୟ ରାଜନୀତିରେ ହଲଚଲ ସୃଷ୍ଟି ହୋଇଛି। ସୂଚନା ଅନୁସାରେ ଆଡଭୋକେଟ୍ ସୁଧୀର ଚରଣ ମହାନ୍ତି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟଙ୍କ ପୂର୍ବ ଆଦେଶକୁ ଚ୍ୟାଲେଞ୍ଜ କରି ବରିଷ୍ଠ ଓକିଲ ମନୋଜ ନାୟକଙ୍କ ମାଧ୍ୟମରେ ଜିଲ୍ଲା ଦୌରାଜଜଙ୍କ ନିକଟରେ ଏହି ରିଭିଜନ ପିଟିସନ ଦାୟର କରିଥିଲେ। କୋର୍ଟ ଏହି ମାମଲାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ପ୍ରାରମ୍ଭିକ ଶୁଣାଣି ପରେ ଏହାକୁ ଆଗକୁ ବଢ଼ାଇବା ନିମନ୍ତେ ଅନୁମତି ଦେଇଛନ୍ତି। କୋର୍ଟଙ୍କ ଏହି ଆଭିମୁଖ୍ୟ ପରେ ନବୀନ ଓ ପାଣ୍ଡିଆନଙ୍କୁ ସମଗ୍ର ବିବାଦ ଉପରେ ନିଜ ପକ୍ଷ ରଖିବାକୁ ପଡ଼ିବ।
ଆମେ ଯେତେବେଳେ ମକଦ୍ଦମା ଦାଖଲ କରୁଛୁ, ସେ ଷ୍ଟେଜ ଥିଲା ବିଜେଡି ସରକାର ଥିଲା। ସରକାର ମାନେ ପାଣ୍ଡିଆନ। ପାଣ୍ଡିଆନ ବିରୁଦ୍ଧରେ ମକଦ୍ଦମା ଦାଖଲ କରିବ କୋଉ ପୁଲିସ ଅଫିସରଟି? ସେ ସବୁ ଷ୍ଟେସନ ଡାଏରୀ ଏଣ୍ଟ୍ରି କଲେ 23 ମସିହାରେ। ମୁଁ ସବୁ ଯେତେବେଳେ ନଦେଲେ, ମୁଁ 24 ମସିହାରେ ତାଙ୍କ ବିରୁଦ୍ଧରେ କମ୍ପ୍ଲେନ୍ କେସ୍ କଲି, 6960 of 24 complain washing କଲି। ସିଏ ମକଦ୍ଦମାରେ ହାକିମ ଗୋଟେ କହିପାରିବିନି ଭୁଲ କଲେ ବୋଲି। ହାକିମ ବିଚାର କରି କହିଲେ ଯେ ଯାଅ, ଯେହେତୁ ମୁଖ୍ୟମନ୍ତ୍ରୀ ନା ସେତେବେଳକୁ ପୂର୍ବତନ ହେଇଗଲେଣି, ତେଣୁ ମୁଖ୍ୟମନ୍ତ୍ରୀ ପୂର୍ବତନ ଯେହେତୁ ଅଛନ୍ତି, ଯେତେବେଳେ ଆପଣ ମକଦ୍ଦମା ଦାଖଲ କରିଥିଲେ ସେ ମନ୍ତ୍ରୀ ଥିଲେ, ତମେ ଗଭର୍ଣ୍ଣରଠୁ ସାଙ୍କସନ୍ ଆଣିବ। ଆମେ ଗଭର୍ଣ୍ଣରକୁ, ମୁଁ ଗଲି ଗଭର୍ଣ୍ଣରଙ୍କ ପାଖକୁ। ଗଭର୍ଣ୍ଣରଙ୍କୁ ଯେତେବେଳେ ଭେଟିକି ଦେଲି ଯେ ସାଙ୍କସନ୍ ଦିଅନ୍ତୁ ବୋଲି, ସେ ରଖିଲେ 8 ମାସ କାଳ। ସେ ଦେଲେନି। କିଛି ନଦେଲେ ସେତେବେଳେ ସେ କୋଉଠି ଗଭର୍ଣ୍ଣର କୋଉଠି ଦେବେ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ? ଦେଲେନି, ମୁଁ ଜାଣିଛି। ସେଇଠୁ ମୁଁ କ'ଣ କଲି ନା, ଯେତେବେଳେ ନଦେଲେ, ମୁଁ ସେତିବେଳେ ଗୋଟେ ହାଇକୋର୍ଟର ଡିସିସନ୍ ଆସିଲା ଯେ ଯଦି କୌଣସି ଜାଗାରେ ସାଙ୍କସନ୍ 6 ମାସ ଭିତରେ ଦିଆ ନଗଲା କିମ୍ବା ରିଜେକ୍ଟ ନହେଲା, ତାହେଲେ ଧରି ନିଆଯିବ ଯେ ମିଳିଗଲା ବୋଲି।
ସେ ଚିଠା, ସେ ସମ୍ପର୍କିତ ସମସ୍ତ ତଥ୍ୟ ରାଜ୍ୟ ପରିବହନ ବିଭାଗ ପକ୍ଷରୁ କୋର୍ଟଙ୍କ ନିକଟରେ ମଧ୍ୟ ଦାଖଲ କରିବା ପାଇଁ ନିର୍ଦ୍ଦେଶନାମା ରହିଛି। ତେଣୁ ଗୋଟିଏ ପଟେ ରାଜ୍ୟ ସରକାରଙ୍କର ପରିବହନ ବିଭାଗ ଏ ସମ୍ପର୍କିତ ତଥ୍ୟ କୋର୍ଟଙ୍କ ନିକଟରେ ଦାଖଲ କରିବା ପରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେଉଁ ଆଧାରରେ, କେଉଁ ନିୟମ ଅନୁସାରେ ଇଏ ନିର୍ଦ୍ଦେଶନାମାଟି ଜାରି କରିଥିଲେ ଯେ ପାଣ୍ଡିଆନ ରାଜ୍ୟ ତମାମ ବୁଲିବେ ଏବଂ ଚାର୍ଟାର୍ଡ ଫ୍ଲାଇଟ୍ ବ୍ୟବହାର କରିପାରିବେ ଏବଂ ହେଲିକପ୍ଟର ବ୍ୟବହାର କରିପାରିବେ? କାରଣ ନା ସେ ମୁଖ୍ୟ ଶାସନ ସଚିବ ଥିଲେ, ନା କୌଣସି ସେଇ ର୍ୟାଙ୍କର ପଦାଧିକାର ଭାବେ କାର୍ଯ୍ୟ କରୁଥିଲେ, ଯୋଉଥିରେ ରାଜ୍ୟ ସରକାରଙ୍କର ରାଜ୍ୟ କୋଷରୁ ଏଭଳି ଅର୍ଥ ଖର୍ଚ୍ଚ କରାଯିବା ସହିତ ଏଇ ଷ୍ଟାଟସ୍ ମେଣ୍ଟେନ୍ କରିପାରିବେ। କାରଣ ପ୍ରୋଟୋକଲ କହୁଛି, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମୁଖ୍ୟ ଶାସନ ସଚିବ ହୁଅନ୍ତୁ କି ଡିଜି ହୁଅନ୍ତୁ, ସେମାନେ ରାଜ୍ୟ ରାଜକୋଷରୁ ଅର୍ଥ ଖର୍ଚ୍ଚ କରି ହେଲିକପ୍ଟର ବ୍ୟବହାର କରିପାରିବେ। କିନ୍ତୁ ସେ ସମୟରେ ନା ମୁଖ୍ୟ ଶାସନ ସଚିବର ର୍ୟାଙ୍କରେ ଥିଲେ ପାଣ୍ଡିଆନ, ନା ରାଜ୍ୟ ରାଜକୋଷରୁ ଖର୍ଚ୍ଚ କରିବାର କୌଣସି ଅନୁମୋଦନ ଥିଲା, ଅନୁମତି ଥିଲା। କିନ୍ତୁ ତଥାପି ମଧ୍ୟ ସେ ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହୋଇଥିବା ଅର୍ଥରେ ଘୁରି ବୁଲୁଥିଲେ, ଗୋଟିଏରୁ ଗୋଟିଏ ସହରକୁ ଯାଇ ସଭା ସମିତି କରୁଥିଲେ, ଯାହାକି ସେ ସମୟରେ ପାର୍ଟି ଲାଇନରେ ସଭା ସମିତି ହେଉଥିଲା ବୋଲି।
ଶ୍ରୀ ମହାନ୍ତି ମଧ୍ୟ ତାଙ୍କ ଅଭିଯୋଗ ପତ୍ରରେ ବିଭିନ୍ନ ବିଭାଗରୁ ସଂଗୃହୀତ ଆରଟିଆଇ ତଥ୍ୟକୁ ସାମିଲ କରିଥିଲେ, ଯେଉଁଥିରେ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଚାର୍ଟାର୍ଡ ଫ୍ଲାଇଟ୍ ଓ ହେଲିକପ୍ଟର ବାବଦକୁ ଓଏସ୍ଏସ୍ ଏୟାର ମ୍ୟାନେଜମେଣ୍ଟକୁ 50 କୋଟି 95 ଲକ୍ଷ ଟଙ୍କା ଓ ଜେଟ୍ ସର୍ଭ ଆଭିଏସନକୁ 52 କୋଟି 18 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲେ ମଧ୍ୟ ସେହି ଅଫିସର ତାଲିକାରେ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତର କୌଣସି ନିର୍ଦ୍ଦିଷ୍ଟ ବିବରଣୀ ଉଲ୍ଲେଖ ନଥିବା କହିଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସମେତ 15ଟି ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମଧ୍ୟ ଏହି କାର୍ଯ୍ୟକ୍ରମର ବଜେଟ୍ କିମ୍ବା ଆର୍ଥିକ ମଞ୍ଜୁରୀ ସମ୍ପର୍କରେ ସୂଚନା ନଥିବା ଦର୍ଶାଇଥିଲେ। ଯଦିଓ ପୂର୍ତ୍ତ ବିଭାଗର ତଥ୍ୟ ଅନୁଯାୟୀ କେବଳ ହେଲିପ୍ୟାଡ୍ ନିର୍ମାଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ରାଜକୋଷରୁ ଖର୍ଚ୍ଚ ହୋଇଥିବା ତଥ୍ୟ ମିଳିଥିଲା। ଜିଲ୍ଲା ଦୌରା ଜଜ୍ ଏହି ରିଭିଜନ ପିଟିସନର ଗୁରୁତ୍ୱକୁ ଦୃଷ୍ଟିରେ ରଖି ପ୍ରାରମ୍ଭିକ ଶୁଣାଣି ପରେ ଏହାକୁ ଆଗକୁ ବଢ଼ାଇବା ନିମନ୍ତେ ଅନୁମତି ଦେଇଛନ୍ତି। ଉଭୟ ନବୀନ ଓ ପାଣ୍ଡିଆନଙ୍କୁ ସମନ ଜାରି କରିବା ସହ ଆସନ୍ତା ଜୁଲାଇ 15 ତାରିଖ ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱର ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।